ଆଜି ଦେଖୁନ୍, ବିଗତ 15 ଦିନ ହେଲାନ ଗୋଟେ ନାରୀ ଉପରେ ଏଇଭଳି ଭାବରେ 12 ଜଣଟେ ଧର୍ଷଣ କରିଛନ୍, କିନ୍ତୁ ତାଙ୍କର ଉପରେ କିଛି ଆକ୍ସନ୍ ହୋଇଯାଏ। 5 ଜଣକେ ଧରା ହେଇଛି, କିନ୍ତୁ ଆଉ ବି 8 ଜଣ ଫେରାର ଅଛନ୍। ତାଙ୍କ ଯେନ୍ 5 ଜଣ ବି ଧରା ପଡ଼ିଛନ୍, ଆମେ ଯାହା ଭାବୁଛୁ ସେମାନେ ବି ବେଲ୍ରେ ଆସିଯିବେ, କିନ୍ତୁ ସେ 8 ଜଣଙ୍କର ବେଲ୍ ବି ଅଟୋମେଟିକ୍ ହେନ୍ତେ ହେଇଯିବା, କିନ୍ତୁ ସେ ନାରୀଟା ନ୍ୟାୟ ନାଇଁ ପାଇପାରେ। ଆଜି ଯେନ୍ ଭଳି ଭାବରେ ନବୀନ ସରକାର, ଓଡ଼ିଶାରେ ନବୀନ ସରକାର ହଉନ୍ ଆଉ ଆମର ସେଣ୍ଟ୍ରାଲରେ ନରେନ୍ଦ୍ର ମୋଦି ହଉନ୍, ସେମାନେ ଯେନ୍ ନାରାଟେ ଦଉଛନ୍ ଯେ ଆମର ନାରୀ ଉପରେ ନାରୀ ସମ୍ମାନ ବୋଲିକରି, କିନ୍ତୁ ଆଜି କାହିଁ ସେ ନାରୀ ସମ୍ମାନ? ଆଜି ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଘଟଣାଟି ଘଟି ଯାଇଛେ, ଆମେ ଦେଖବାର୍କେ ପାଉଛୁ ସେ ନାରୀ ନା କିଛି ସମ୍ମାନ ପାଇଛନ୍ ନା କିଛି ସୁବିଧା ପାଇଛନ୍। ସେଥିଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହେଇକରି ଆଜି ଜୟ ଭୀମ କି ଆଜି ଦଲିତ ଅଧିକାରୀ ମଞ୍ଚ କି ଗରିବ ସେନା ନୁହେଁ, ସେ ପ୍ରତି ନାରୀ ଆଉ ସମସ୍ତେ ଆସିକରି ଇ ଜାଗାନୁ ଓଡ଼ିଶା ସାରା ସବେ ନାରୀ ଆଉ ଭାଇମାନେ ଆସିକରି ଆମେ ଆଜି ଆନ୍ଦୋଳନ କରୁଛୁ ଯେ ସେ ମା ପ୍ରତି ତାର ନ୍ୟାୟ ଦିଆଯାଉ। ଆର୍ ଯେନ୍ଟା ତାର ରେପ୍ କେସ୍ରେ ହେଇଛି, ଆର୍ ଯେନ୍ମାନେ କରିଛନ୍ ସେ ଧର୍ଷଣ, ସେ ଧର୍ଷଣକାରୀଙ୍କୁ ଆଜି ତାଙ୍କୁ ଫାଶୀ ଦିଆଯାଉ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରେ ଗଲା ଅଗଷ୍ଟ 11 ତାରିଖ ଜଣେ ମହିଳାକେ 12 ଜଣ ଗଣଦୁଷ୍କର୍ମ କରିଥିଲେ। ଆଉ ସେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଆଜକା ହଜାର ହଜାର ମହିଳାର ପୁରୁଷମାନେ ବରଗଡ଼ ନିଶାମଣି ପଡ଼ିଆରୁ ଗୋଟେ ଶୋଭାଯାତ୍ରା ବାହାରି କରି ସହର ପରିକ୍ରମା କରବାର ସାଙ୍ଗେ ଏସ୍ପି ଆଉ ବରଗଡ଼ କଲେକ୍ଟରଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ପୀଡ଼ିତାକେ ଜଲ୍ଦି ନ୍ୟାୟ ମିଲୁ ଆଉ ଯେନ୍ମାନେ ଇ ଅନ୍ୟାୟ ଅତ୍ୟାଚାର କରିଛନ୍ ସେମାନଙ୍କୁ ଗିରଫ କରବାର ସାଙ୍ଗେ ଫାଶୀ ଦିଆଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍।
କମଲ ଚରଣ ତାଣ୍ଡି, ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି। ଯୁଗ ବଦଳିଗଲା, କିନ୍ତୁ ଏମାନଙ୍କର ମାନସିକତା ନାଇଁ ବଦଲି। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀରେ ଆମର ଜଣେ ଦଳିତ ମହିଳା, ଯେ ବିଧବା ଅସହାୟ ମହିଳା, ତାଙ୍କର ପ୍ରତି 12 ଜଣ ବଳାତ୍କାର କରିଛନ୍। ଗୋଟେ ପ୍ରେମ ସମ୍ପର୍କକେ ଆକ୍ରୋଶ କରି କରି ବଳାତ୍କାର କରାଗଲା ଏବଂ ଆଜି ଗୋଟେ ମାସ ହେଇଗଲା, ପୋଲିସର ହାତ ଖାଲି। ପୋଲିସ ଟାଲଟୁଲ ନୀତି ଅବଲମ୍ବନ କରୁଛେ। ପୋଲିସ ବହୁଜନ ସମାଜକେ ନ୍ୟାୟ ଦେବା ଲାଗି ଡେର କରୁଛେ। ଆଜି ସେଥିପାଇଁ ଓଡ଼ିଶାର ପ୍ରତ୍ୟେକ ରାଜ୍ୟରୁ, ଆଜି ପ୍ରତ୍ୟେକ ଜିଲ୍ଲାରୁ ଆମର ବହୁଜନ ସମାଜର ସଂଗଠନ ମାନେ ଆସିକରି ଆଜି ଏସପିଙ୍କର କାର୍ଯ୍ୟାଳୟ ଘେରାଉ କରୁଛନ୍। ଯଦି 48 ଘଣ୍ଟା ଭିତରେ ଯଦି ସବୁ ବଳାତ୍କାରୀ ମାନକେ ଯଦି ଗିରଫ ନାଇଁ କରାଯିବା, ତାହେଲେ ସାରା ଓଡ଼ିଶାକେ ଅଚଳ କରି ଦିଆଯିବା। ଏଇଟା ବହୁଜନ ସମାଜ ନିଷ୍ପତ୍ତି ନେଇଛେ। ତେଣୁକରି ବରଗଡ଼ ପ୍ରଶାସନ ଯତ୍ନବାନ ହେଇଯାଉ ଏବଂ ତୁରନ୍ତ ସବୁ ବଳାତ୍କାରୀ ମାନକେ ଗିରଫ କରବାକେ ସେ ବାହାରୁ। ଧନ୍ୟବାଦ।
ଜାତି ନିର୍ଯାତନା ବନ୍ଦ କର।